ନମସ୍କାର। ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାରେ ରାଘବ ଚଢ଼ା। ରାଜ୍ୟସଭା ସାଂସଦ ରାଘବ ଚଢ଼ା କାହିଁକି ଚର୍ଚ୍ଚାରେ ନା ଡେଲିଭରି ବୟ ସହ ସାକ୍ଷାତକାର କଲେ, ତାହା ଯେତିକି ଚର୍ଚ୍ଚାକୁ ଆସିନଥିଲା, ତାଠୁ ବେଶୀ ଚର୍ଚ୍ଚା ଧରିଲା ଯେତେବେଳେ ସେ ଡେଲିଭରି ବୟ ସହିତ କାନ୍ଧରେ କାନ୍ଧ ମିଶାଇ ଗୋଟିଏ ଗାଡ଼ିରେ ବୁଲିଲେ ଏବଂ ଏକ୍ସପିରିଏନ୍ସ କଲେ ଯେ ଖରା, ବର୍ଷା ଏବଂ ଟ୍ରାଫିକ୍ ଜାମ୍ ଭିତରେ କେମିତି ଡେଲିଭରି ବୟ ମାନେ 10 ମିନିଟ୍ରେ ଜିନିଷ ପହଞ୍ଚାଇବାରେ ସମର୍ଥ ହେଉଛନ୍ତି ଏବଂ କେତେ ସଂଘର୍ଷ ତାଙ୍କୁ କରିବାକୁ ପଡ଼ୁଛି ବୋଲି। ଏହାକୁ ପ୍ରଶଂସା କରିବାର କାରଣ, ଯୁବନେତାମାନଙ୍କ ଭିତରେ ଏହି ଭାବନା ହିଁ ଦେଶକୁ ଆଗକୁ ନେବ। ବିକଶିତ ଭାରତର ସ୍ୱପ୍ନ ଯାହା ଆମେ 2047 କଥା ଚିନ୍ତା କରୁଛେ, ଯଦି ରାଜନେତାମାନେ ବାସ୍ତବରେ ଗ୍ରାସ୍ ରୁଟ୍ର ସମସ୍ୟାକୁ ଏଇଭଳି ଦେଖି ଏହିଭଳି ଭାବେ ଅନୁଭବ ନେବେ, ସେ ଜିନିଷର ମିଶିବେ ଗ୍ରାସ୍ ରୁଟ୍ରେ ଥିବା ଲୋକଙ୍କ ସହିତ, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଦୁଇ ପଇସା କମେଇବା ପାଇଁ, କେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ସମସ୍ୟାର ସମାଧାନର ରାସ୍ତା କ'ଣ ଜାଣିବା ପାଇଁ, ତାହେଲେ ନିଶ୍ଚିନ୍ତ ରୂପେ ବିକଶିତ ଭାରତ ସଫଳ ହୋଇପାରିବ। ତାଙ୍କର ଏଇ ଯେଉଁ ମାନବୀୟ ଗୁଣ ପାଇଁ ହିଁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି ରାଘବ ଚଢ଼ାଙ୍କ ଦିଗକୁ। ଏଇଥିପାଇଁ କି କୁହାଯାଏ ଯେ ଯୁବକ ଦେଶର ବଳ ବୋଲି, ଆଉ ଭାରତ ହେଉଛି ଯୁବଶକ୍ତିର ରାଷ୍ଟ୍ର। ତେଣୁକରି ଯୁବକମାନଙ୍କୁ ସୁଯୋଗ ମିଳିବା ଦରକାର। କୌଣସି ରାଜନୈତିକ ମତ ମନ୍ତବ୍ୟ ଏହା ନୁହେଁ। ବ୍ୟକ୍ତିଗତ ଭାବେ ଜଣେ ବ୍ୟକ୍ତିର ଭଲ କାମକୁ ହିଁ ପ୍ରଶଂସା କରିବା ମାନବିକତା। ତେଣୁକରି ସେ ପ୍ରଶଂସାର ହକଦାର, ଆମେ ତାଙ୍କୁ ପ୍ରଶଂସା କରିବା ଦରକାର। ଧନ୍ୟବାଦ।